ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜୁଲାଇ 2023 ଠାରୁ 31 ଜୁଲାଇ 2023, ୟାନି ଜୁଲାଇ ମାସଟି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ମେଷ, ମନକୁ ଯଥେଷ୍ଟ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ଏ ମାସରେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ ଆପଣଙ୍କୁ। ନିଶ୍ଚିତ ରୂପରେ କେହି ନା କେହି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିବେ, ଚାହେ କର୍ମକ୍ଷେତ୍ର ହଉ, ଚାହେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ହଉ, ଚାହେ ମାନସିକ କ୍ଷେତ୍ରରେ ହଉ, ଚାହେ ଶାନ୍ତି କ୍ଷେତ୍ରରେ ହଉ। ଆଧ୍ୟାତ୍ମିକ ମାର୍ଗୀ ହେବେ। ଆଧ୍ୟାତ୍ମିକ ଶକ୍ତି ଆପଣଙ୍କ ପ୍ରତି ଯଥେଷ୍ଟ ସପୋର୍ଟ କରିବ ଏବଂ ଆଧ୍ୟାତ୍ମିକ ଶକ୍ତି ଆପଣଙ୍କୁ ଏ ମାସରେ ଟାଣିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। କିନ୍ତୁ ମନେ ରଖିଥିବା ଦରକାର, ପ୍ରପର୍ଟି ଜମିନ ଜାଇଦାଦକୁ ନେଇ ଟିକେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେବ। ଏଥିରେ ଲେଖା ଅଛି, ପ୍ରପର୍ଟି କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ, କିନ୍ତୁ ଅଭାବତା ଦୂର ହେବ, ଡରିବାର କିଛି ଆବଶ୍ୟକତା ନାହିଁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସନ୍ତୁଷ୍ଟି ବନେଇ ରଖିବା ବହୁତ ଆବଶ୍ୟକତା ଅଛି। ଯଦି ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସନ୍ତୁଷ୍ଟି ବନେଇବେ, ଆତ୍ମୀୟତା ବନେଇବେ, ବିଶ୍ୱାସତା ବନେଇବେ ଏବଂ ମିତ୍ରତା ଭଲ ଭାବରେ ବନାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଉନ୍ନତି ଦେଖାଦେବ। ନୂତନ ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ମଧ୍ୟ ଏ ମାସରେ ହେବେ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଫାଇଦା ଦେଖାଦେବ। କୌଣସି ଇନ୍ସୁରାନ୍ସ ପଲିସି ବଗେରା କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେବେ। ସନ୍ତାନମାନଙ୍କର ସୁଖରେ ଆପଣ ସୁଖୀ ହେବେ, ସନ୍ତାନକୁ ପାଇ ଆନନ୍ଦିତ ହେବେ। କିନ୍ତୁ ସନ୍ତାନଙ୍କ ସହିତ ପ୍ରପର୍ଟିକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖାଦେବ, ସାବଧାନ ରହିବେ। ପୁଅ ଝିଅଙ୍କ ସହିତ କେବେ ବି ପ୍ରପର୍ଟିକୁ ନେଇ ଅସନ୍ତୁଷ୍ଟତା ନ ହେବା ଦରକାର, ଆର୍ଗୁମେଣ୍ଟ ନ ହେବା ଦରକାର। ଭାଇ ଭାଇ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟରେ ମଧ୍ୟ ବାଧା ଆସିବ, ଟିକେ ସାବଧାନ ରହିବେ। ନୂତନ ବନ୍ଧୁ ମିତ୍ରଙ୍କର ସହଯୋଗତା ପ୍ରାପ୍ତି ହେବ। ନିଜର କର୍ତ୍ତବ୍ୟ ଏବଂ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସଫଳତା ମଧ୍ୟ ପାଇବେ। ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ ମିତ୍ର ବନ୍ଧୁର ଆଗମନ, ବିବାହ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ଏବଂ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ସ୍ୱାସ୍ଥ୍ୟରେ କାହାର ବି ସ୍ୱାସ୍ଥ୍ୟ ଗଡ଼ବଡ଼ି ହେଉନା କାହିଁକି, ଟିକେ ସାବଧାନ ରହିବେ, ତୁରନ୍ତ ଡକ୍ଟର ଇଲାଜ କରିବେ, କେବେ ଅବହେଳା କରିବା ଉଚିତ ନୁହେଁ। ଶ୍ୱଶୁରାଳୟରେ ବିଲକୁଲ ସନ୍ତୁଷ୍ଟି ବନେଇକି ରଖନ୍ତୁ। କୌଣସି ପ୍ରପର୍ଟି ଜମିନ ଜାୟଦାଦକୁ ନେଇକି ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ଜିଦ୍ଦି କରିବା, ଇଗୋରେ ବୁଡ଼ିକି ରହିବା ବିଲକୁଲ ଠିକ୍ ନୁହେଁ। ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜର ଶରୀରକୁ ନିଜେ ରକ୍ଷା କରନ୍ତୁ। ଭାଗ୍ୟର ଉଦୟ ଦେଖାଦେଉଛି। ଯେଉଁମାନେ ଜବ୍ ପାଇଁ ଟ୍ରାଏଲ୍ କରୁଥିଲେ ବାରମ୍ବାର, ଜବ୍ରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ କର୍ମ କରିବା ଦରକାର। ଯଦି ଆମେ କର୍ମ କରିବା ନାହିଁ, ଖାଲି ଆଶାବାଦୀ ହେବା, ମୋତେ ଜବ୍ ହେଇଯିବ, ମୋର ଜବ୍ରେ ସଫଳତା ହେଇଯିବ, ଭାଗ୍ୟକୁ ଉଦାରିବା, ତାହା କେବେ ସଫଳତା ହେବନି। ମନେ ରଖିଥିବା ଦରକାର, ପ୍ରାରବ୍ଧ। ବହୁତ ଲୋକ କହନ୍ତି ମୋ ଭାଗ୍ୟରେ ନାହିଁ। ଭାଗ୍ୟରେ ଆଜ୍ଞା କିଛି ସବୁ ଅଛି। କର୍ମ ହିଁ ବଡ଼ ଭାଗ୍ୟ। କର୍ମ ଦ୍ୱାରା ଭାଗ୍ୟ ବଦଳିଯାଏ। କର୍ମ କରିବା ନାହିଁ, ଖାଲି ଭାଗ୍ୟକୁ ଉଣ୍ଡାଳିବା କେବେ ବି ସଫଳତା ହେବ ନାହିଁ। ଏବଂ କର୍ମ କଲା ପରେ ବି ଆମକୁ ସଫଳତା ଦେଖା ଦେଉନାହିଁ, ଏଠି ଗୋଟେ କୋଶ୍ଚିନ୍ ଆସିପାରେ। କିନ୍ତୁ ଯେଉଁ କର୍ମ କରିବା କଥା ଆପଣ ସେ କର୍ମ ନ କରି ଅନ୍ୟତ୍ର କର୍ମ କଲେ କେବେ ବି ସଫଳତା ଦେଖାଦେବନି। ଆପଣ ଭାଗ୍ୟଚକ୍ର କେଉଁ କର୍ମରେ ସଫଳତା ଦେଖାଦେଉଛି ଥରେ ଯାଞ୍ଚ କରନ୍ତୁ, ଦେଖନ୍ତୁ, ସେଇ ହିସାବରେ କର୍ମକ୍ଷେତ୍ରକୁ ଆଗକୁ ବଢ଼ନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଦେଖାଦେଉଛି, କିନ୍ତୁ ଇନକମ୍ ସୋର୍ସ ରୋକାବଟ ଦେଖାଦେବ। ଆପଣ କୌଣସି ବ୍ୟକ୍ତିଙ୍କୁ ଘର ଭଡ଼ା ଦେଇଥିଲେ, ତାର ଟାଇମ୍ ଟେବୁଲରେ ପଇସା ମିଳିବ ନାହିଁ। ପେଟ୍ରୋଲିୟମରେ ଆପଣ ବିଜନେସ୍ କରୁଥିଲେ, ଅଧିକରୁ ଅଧିକ ଇନଭେଷ୍ଟ ହେବ, ଇନକମ୍ କମ୍ ଦେଖାଦେବ। ଟିକେ ସାବଧାନ ରହିବେ, ଧୈର୍ଯ୍ୟ ଆବଶ୍ୟକତା ଅଛି ମାସରେ। ଏବଂ ଯଦି ଆପଣଙ୍କର ଆତ୍ମବିଶ୍ୱାସ ନିଷ୍ଠାବାନ ରହିବେ, ନିଶ୍ଚିତ ଇନକମ୍ ସୋର୍ସରେ ବେଟର ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ପ୍ରପର୍ଟି, ଜମିନ ଜାଇଦାଦକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଲା ମେଷ ରାଶି, ମାସଟି ଅତି ଉତ୍ତମରେ କଟିବ, ବାସ୍ ସତର୍କତା ରହିବା ଆବଶ୍ୟକତା ଅଛି। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୁରୁମନ୍ତ୍ରକୁ ଜପ କରିବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଶନିବାର ଦିନ ଶିବ ମନ୍ଦିରରେ ଜଳଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ହନୁମାନ ଚାଳିଶା ପାଠ କରନ୍ତୁ, ଲାଭ ହିଁ ଲାଭ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ବାଗା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।